ସବୁ ଶୁକ୍ରବାର ପରେ ଆଜି ମଧ୍ୟ ହଷ୍ଟେଲ ପକ୍ଷରୁ ଦିଆଯାଇଥିବା ଭାତ ଆଉ ଚିକେନ ଅତି ଆନନ୍ଦରେ ଖାଉଥିଲେ ଛାତ୍ରୀ। ଖାଇବେନି ବା କେମିତି? ତାଙ୍କ ପସନ୍ଦର ଚିକେନ ତରକାରୀକୁ ଖାଇ ଯଥାଶୀଘ୍ର ବିଦ୍ୟାଳୟ ଯାଇ ଶିକ୍ଷା ଗ୍ରହଣ କରିବେ ବୋଲି ଭାବିଥିଲେ ଛାତ୍ରୀ। ହେଲେ ଏକ ଦୁଃଖଦ ଘଟଣା ତାଙ୍କ ଗନ୍ତବ୍ୟସ୍ଥଳକୁ ବଦଳାଇ ଦେଇଛି। ଆଜି ଏକ ଅଭାବନୀୟ ଘଟଣାକ୍ରମରେ ଜଣେ ଛାତ୍ରୀ ବିଦ୍ୟାଳୟ ଯିବା ପୂର୍ବରୁ ଖାଦ୍ୟ ଖାଇବା ସମୟରେ ତାଙ୍କ ତଣ୍ଟିରେ ଚିକେନ ହାଡ଼ ଲାଗିଯାଇଥିବା ସୂଚନା ମିଳିଛି। ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ଚାରିଛକସ୍ଥିତ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆଦିବାସୀ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା ଆଠମଲ୍ଲିକ ସଞ୍ଜାମୁରା ଗ୍ରାମର ଜୈନିକ ଛାତ୍ରୀ ସକାଳେ ସ୍କୁଲ ଯିବା ପୂର୍ବରୁ ଖାଦ୍ୟ ଖାଇଥିଲେ। ବିଦ୍ୟାଳୟ ପକ୍ଷରୁ ଆଜି ଶୁକ୍ରବାର ମେନ୍ୟୁ ବ୍ୟବସ୍ଥା ଅନୁସାରେ ଭାତ ସହ ଚିକେନ ଦିଆଯାଇଥିଲା। ତେବେ ଖାଇବା ସମୟରେ ଅସାବଧାନତା ଯୋଗୁଁ ଛାତ୍ରୀଙ୍କ ତଣ୍ଟିରେ ଏକ ଚିକେନ ହାଡ଼ ଫସି ରହିଯାଇଥିଲା। ତୁରନ୍ତ ଛାତ୍ରୀଙ୍କ ପରିବାର ସହାୟତାରେ ପ୍ରଥମେ ପୁରୁଣା କଟକ ଓ ପରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ବୌଦ୍ଧରେ ଏକ୍ସରେ ପରୀକ୍ଷା ପରେ ଚିକେନ ହାଡ଼ ଛାତ୍ରୀଙ୍କ ତଣ୍ଟିରେ ଦୀର୍ଘ ସମୟ ହେଲା ଫସି ରହିଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ବୌଦ୍ଧରେ ଏଣ୍ଡୋସ୍କୋପିର ସୁବିଧା ନଥିବାରୁ ଛାତ୍ରୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ତଣ୍ଟିରେ ଚିକେନ ହାଡ଼ ଦୀର୍ଘ ସମୟ ଧରି ଫସି ରହିଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପିଲା ତ ସିରିୟସ୍ ହେଇନି, ତାର ତଣ୍ଟି ନଳୀରେ ଲାଗିଗଲା ଖାଦ୍ୟ ଖାଇଲା ବେଳେ ଚିକେନ୍ ଗିଳିଗଲା। ପଞ୍ଚାୟତ ହାଇସ୍କୁଲ ଚାରିଛକ ଛୁଆ ହଷ୍ଟେଲର ନେଲୁ ଆମେ ଆମର ଚାରିଛକ ହସ୍ପିଟାଲ, ତାପରେ ପୁରୁଣା କଟକ, ପୁରୁଣା କଟକରୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିଛି। ଆଉ ଭଲ ଅଛି। ଚିକେନଟା ଗିଳି ଦେଇଛି ଖାଇଲା ବେଳେ ଭାତରେ ଗୋଳେଇ।
ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟିଏ ଛୁଆଟି ସେମାନେ ପଠେଇଥିଲେ, 15 ବର୍ଷ ଝିଅଟିଏ। ସେ ଆଜି ସକାଳେ ତାର ଖାଦ୍ୟରେ, ନର୍ମାଲ ଖାଦ୍ୟରେ ଚିକେନ୍ ଖାଇଥିଲା। ସେ ଚିକେନ୍ ହାଡ଼ଟିଏ ରହିଯାଇଛି ବୋଲି ସେ କହୁଛି। ସେ ବହୁତ ଆସିଲା ପରେ ଆମେ ଏକ୍ସରେ କରି ଦେଖିଲୁ, ପ୍ରକୃତରେ ଗୋଟେ ହାଡ଼ଟିଏ ତାର ଖାଦ୍ୟନଳୀରେ ଅଛି। ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛି ଏବଂ ସ୍ୱାଭାବିକ ଅଛି। ତାକୁ କିଛି ଖାଦ୍ୟ ଖାଇବାକୁ ଦେଲୁ। ପୁଣି ଘଣ୍ଟା ପରେ ଆଉ ଥରେ ଏକ୍ସରେ କଲା ପରେ ଜଣାପଡ଼ିଲା ଯେ ହାଡ଼ଟି ସେଇଠି ଅଛି। ଯେହେତୁ ଆମର ଏଠି ଏଣ୍ଡୋସ୍କୋପିର ସୁବିଧା ନାହିଁ, ତେଣୁ ଝିଅଟିକି ଆମେ ବୁର୍ଲା ପ୍ରେରଣ କରିଛୁ।
ଚାରିଛକ ହାଇସ୍କୁଲର ଛାତ୍ରୀ ନିବାସର ଛାତ୍ରୀ ଜଣଙ୍କ ଅର୍ଚିତା ବେହେରା, ସେ ଆଜି ସକାଳେ ଖାଇବା ସମୟରେ ଭାତ ଚିକେନ୍ ତରକାରୀ ରୋଷେଇ ହେଇଥିଲା। ସେ ଖାଇଲା ସମୟରେ ଠିକ୍ ଭାବେ ଖାଇପାରିନଥିଲା। ଏଇ ଭାତ ଚିକେନ୍ ଖାଇଲା ବେଳକୁ ଚିକେନ୍ ତାର ତଣ୍ଟିରେ ଲାଗିଯାଇଥିଲା। ତାକୁ ସେ ପିଲାକୁ ଆମେ ଆଣିକିରି ପୁରୁଣା କଟକ ମେଡ଼ିକାଲରେ ଦେଖାଇଥିଲା। ତାପରେ ସେଇଠୁ ଆମେ ବୌଦ୍ଧ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କଲୁ, ଦେଖେଇଲୁ। ତାପରେ ବହୁତ ଟ୍ରିଟମେଣ୍ଟ କରିସାରିଲା ପରେ ଫାଷ୍ଟ ଏଡ଼୍ ଦେଇକି ତାପରେ ସେମାନଙ୍କୁ ଭିଏସ୍ଏସ୍ ବୁର୍ଲା ମେଡ଼ିକାଲକୁ ରିଫେର୍ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।